ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର ସ୍ୱର।
ଜଗବନ୍ଧୁ କ୍ରସର ବିରୋଧରେ ହେଉଛି ଆନ୍ଦୋଳନ, ଆଉ ଶୁଣୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କଷ୍ଟିପାଳ ଓ ନୂଆ କଷ୍ଟିପାଳର ସୀମନ୍ତପୁର ଗ୍ରାମରେ ବେଆଇନ ଭାବେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ କମ୍ପାନୀରେ ଏକ ମେଗା କ୍ରସର ଗଢ଼ି ଉଠିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେବା ପରେ ଏ ସମ୍ପର୍କରେ ଗତ 18/11/2020 ଠାରୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବସ୍ତିବାସିନ୍ଦା। ଏ ଅଞ୍ଚଳରେ ସାଧାରଣତଃ ଜନଜାତି ଶ୍ରେଣୀର ଲୋକମାନେ ବାସ କରିଥାନ୍ତି। ବସ୍ତିଠାରୁ ମାତ୍ର 200ରୁ 300 ମିଟର ମଧ୍ୟରେ ଜନବସତି, ସ୍କୁଲ, ଜଳାଶୟ ଆଦି ରହିଥିବା ବେଳେ ଚଞ୍ଚକତା ପୂର୍ବକ ସେତେବେଳେ ଉକ୍ତ କ୍ରସରକୁ ଅନୁମତି ପ୍ରଦାନ କରାଯାଇଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ ଜନଜାତି ପରିବାରମାନଙ୍କୁ ମିଳିଥିବା ଗୁଣ୍ଠିକିଆ ଗରଡ଼ିଆ ପଟ୍ଟା ମଧ୍ୟ କ୍ରସର ମଧ୍ୟରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଚିହ୍ନଟ ପାଇଁ ଅନୁରୋଧ କରାଯାଉଛି। ଉକ୍ତ ଜାଗା ପାଇଁ ସରକାରଙ୍କୁ କର ମଧ୍ୟ ଦିଆଯାଉଛି। ହେଲେ ପ୍ରଶାସନ କାହିଁକି ଜାଗାର ଚିହ୍ନଟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ମଧ୍ୟ ଜଣାପଡ଼ୁନାହିଁ। କ୍ରସର ପାଖରେ ଥିବାରୁ ଧୂଳି ଧୂଆଁରେ ଗଛପତ୍ରଠାରୁ ଆରମ୍ଭ କରି ଭାତହାଣ୍ଡି ମଧ୍ୟ ବାଦ୍ ପଡ଼ୁନି। ଚତୁଃପାର୍ଶ୍ୱରେ ଚାଷ ଉପୁଡ଼ି ଯାଉଥିବା ବେଳେ ଚରା ଭୂଇଁରେ ପଥର ଗୁଣ୍ଡ ପଡ଼ୁଥିବାରୁ ଗୃହପାଳିତ ପଶୁମାନଙ୍କ ଖାଦ୍ୟ ଅଭାବ ଦେଖାଦେଇଛି। ଏପରିକି ପାନୀୟ ଜଳଠାରୁ ଆରମ୍ଭ କରି ଗାଧୋଇବା ସମସ୍ୟା ସୃଷ୍ଟି ହୋଇଛି। ଉକ୍ତ ଜଳ ବ୍ୟବହାର କରି ପଶୁ, ପକ୍ଷୀ, ମଣିଷ ଆଦି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି। ଏସବୁ ଅସୁବିଧା ହେତୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ଜିଲ୍ଲାପାଳ ଗୁହାରି ଶୁଣିବେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଗୁହାରି ଶୁଣୁଛନ୍ତି ନା ନିରୀହ ଆଦିବାସୀମାନେ ନିଷ୍ପେଷିତ ହେଉଛନ୍ତି। ସମସ୍ୟାର ସମାଧାନ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି ନିଷ୍ପେଷିତ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ସରକାରଙ୍କ କଥା ଯଦି ଦେଖିବା, ସାଧାରଣ ଲୋକ ବହୁ ହଇରାଣ ହେଲେଣି କଷ୍ଟିପାଳ କ୍ରସର ଏଗେନ୍ଷ୍ଟରେ ଏବଂ ବହୁ ଆନ୍ଦୋଳନ କରାଗଲାଣି ପୂର୍ବରୁ। ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବରୁ ବର୍ତ୍ତମାନ ମଧ୍ୟ ସେଇଆ, କେମିତି ଦେଖୁଛନ୍ତି?
ଗୋଟେ ଓଡ଼ିଶା ଗୋଟେ ପ୍ରୋଭର୍ବ ଅଛି, ଯାହାକୁ ଦେଖିବୁ ଦେଖେ ସବୁ ଡ୍ୟାସ୍ ଏକ। ଏ ସରକାର ଠାରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ନାଉରେ ମଞ୍ଜି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ ଅନେକ ନ୍ୟୁଜ୍ କରିଛୁ। ତ ଦେଖିଥିବେ, ଗତ ନଭେମ୍ବର ମାସଠାରୁ, ଗତ ନଭେମ୍ବର 2022 ଠାରୁ ଆଜି ପର୍ଯ୍ୟନ୍ତ ଅହରହ ଆନ୍ଦୋଳନ କରୁଛନ୍ତି ସେ କଷ୍ଟିପାଳ ଶ୍ରୀମତପୁର ଗ୍ରାମବାସୀମାନେ। ସରକାର କର୍ଣ୍ଣପାତ କରୁନାହାନ୍ତି, କାହିଁକିନା ମୋଟା ଅଙ୍କରେ ପଇସା ପାଉଛନ୍ତି। ଯେ ଆପଣମାନେ ଜାଣିଛନ୍ତି, ଏଠି ଯେଉଁ ଜିଲ୍ଲାପାଳ ଅଛନ୍ତି, କିଛି ଦିନ ପରେ ସେ ଯାଇକି ରହିବେ, ତାଙ୍କର ବିଧାୟକ ଟିକେଟ୍ ପାଇବେ ବୋଲିକି ସେ ଭିଆର୍ସ ନେଇସାରିଛନ୍ତି। କେବଳ ଏଇ ଜିଲ୍ଲା ପ୍ରଶାସନ ପାଇଁ ସେ କ୍ରସର ଆଜି ଏତେ ବାଟ ଯାଇଛି। ସାଧାରଣ ଜନତାଙ୍କର ପ୍ରତ୍ୟେକ କଥାଟାକୁ ସେ ପାଦ ଚାପି ଦେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଯେଉଁ ପର୍ଯ୍ୟନ୍ତ ଚାପୁଥିବେ, ଯଦି ଆମେ ଗୁହାରି କରିବା ଯାହାକୁ, ସେ ତ ସ୍ୱାମୀ କରୁଛନ୍ତି, ତାକୁ ଆମେ କରିବୁ କାହାକୁ? ତ ଶେଷ ଥର ପାଇଁ ଜିଲ୍ଲାପାଳଙ୍କୁ ଆଜି ଗ୍ରାମବାସୀମାନେ ଆସି ପହଞ୍ଚୁଛନ୍ତି। ଯଦି ୟା ପରେ ସରକାରଙ୍କ ନିଦ ନ ଭାଙ୍ଗେ, ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ, ଆ ପରେ ଯେଉଁ ତୀବ୍ର ଆନ୍ଦୋଳନ ହେବ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ଦ୍ୱିତୀୟ କଳିଙ୍ଗନଗର ଇସ୍ୟୁ ଏଠି ତିଆରି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଏଇ ଜିଲ୍ଲାପାଳ, ତହସିଲଦାର ଏବଂ ଏ ଯେଉଁ ସବ୍ କଲେକ୍ଟର ଅଛନ୍ତି, ତା ସହିତ ସ୍ଥାନୀୟ ଥାନା ଅଧିକାରୀ, ଦରକାର ପଡ଼ିଲେ ପ୍ରଶାସନିକ ଅଧିକାରୀ ବି ସେ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏ ବିଧାୟକ ଠାରୁ ସାଂସଦ ପର୍ଯ୍ୟନ୍ତ ସମସ୍ତ ଲୋକ ପ୍ରତିନିଧି ଦାୟୀ ରହିବେ। ସେଥି ସାଧାରଣ ଜନତା ଗୋଟିଏ ବି ଦାୟୀ ହେବନି। ଏଠି ଯେଉଁ ଆନ୍ଦୋଳନ ତିଆରି ହେବ, ନିଶ୍ଚିତ ଭାବରେ ଆପଣ ଦେଖିବେ ଦିଲ୍ଲୀ ସହ କମ୍ପିବ।
ନାଁଟା କୋଉ ଗାଁରୁ କୁହନ୍ତୁ?
ମୁଁ ନିହଲ ପ୍ରସାଦରୁ କହୁଥିଲି, କାଳିଆ ରାଜ କହୁଥିଲି।
କ'ଣ ଆଜି ଘଟଣା ହେଇଛି? ଜିଲ୍ଲାପାଳଙ୍କୁ ଭେଟିଲେ?
ଜିଲ୍ଲାପାଳଙ୍କୁ କହିଲି, ଗୁହାରି କଲି। ସେ 6 ମାସ ତଳେ ଦେଇଥିଲେ ନୋଟିସ୍ ଗୋଟେ ଯେ କସର ଜଗବନ୍ଧୁ ମୁଦୁଲିର କସର ସେଠୁ ଉଠିଯିବା ପାଇଁ। ତହସିଲଦାର କାହାର ପାୱାରରେ ସିଏ ରଖିଛନ୍ତି, ଆଜି ଆଙ୍କେ କାହାକୁ ଜଣାଉନାହାନ୍ତି। ସେ କସର ଆଜି ଆଙ୍କେ ଚାଲୁଛି। ଯେଉଁ କସର ଚାଲୁଛି କି ଯେଉଁ ଜାଗାରେ ତାଙ୍କର 5 ଏକର ଜାଗାରେ ପରମିସନ୍ ନେଇକି ଫୁଟଉଛନ୍ତି, 20 ଏକର ଜାଗା ଖାଇଗଲେଣି, 60 ଫୁଟ ଗାଡ଼ କଲେଣି। ସରକାର ଜାଗା ଯେତିକି ଖାଇছে ସରକାର ଦେଖିବେ। ମାଟି ପୋତିଛନ୍ତି ଆମର ଜଙ୍ଗଲ କିସମ ଗୋଚର ଜମି, ଗାଈ ଚରିବା ଜମିରେ ଗୋଟେ ଗୋଟେ ଏକର, 3 ଏକର ଜାଗାରେ ମାଟି ପକାଇଛନ୍ତି। ଗୋଚର ଜାଗାରେ ରାସ୍ତା ନେଇଛନ୍ତି 3 କିଲୋମିଟର ସେଠୁ ଟୋଟାଲି ମେନ୍ ରୋଡ଼କୁ ଯେଉଁ ରାସ୍ତା ନେଇଛନ୍ତି କି ତାର ପ୍ରତିବାଦ କଲେ ସେ କହୁଛି ଥାନା ଧମକ ଦେଉଛି।
କହୁଛି ବାନ୍ଧିଦେବି, ପଠେଇଦେବି, ମୋ ପାଖରେ SP ଅଛନ୍ତି, ମୋ ପାଖରେ କଲେକ୍ଟର ଅଛନ୍ତି, ମୋ ପାଖରେ ତହସିଲଦାର ଅଛନ୍ତି।
କଲେକ୍ଟର ଆଜି କ'ଣ କହିଲେ?
କଲେକ୍ଟର ସାର୍ କହିଲେ ମୁଁ ଇନକ୍ୱାରି କରିବାକୁ ପଠେଇବି, 3 ଦିନ ଭିତରେ ଆପଣଙ୍କୁ ରିପୋର୍ଟ ପହଞ୍ଚିବ।